ବାଲେଶ୍ୱର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ସରଗରମ କରାଯାଉଛି ପ୍ରଚାର। କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ରାଜନୈତିକ ଦଳ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋରଦାର କରାଯାଉଛି। କେଉଁଠି ମିଶ୍ରଣ ପର୍ବ ଚାଲିଛି ତ ପୁଣି କେଉଁଠି ନୂଆ ରଣନୀତି ପ୍ରସ୍ତୁତ ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ବିଜେପି ପକ୍ଷରୁ ଆଜି ବାଲେଶ୍ୱରରେ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଦଳର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗତକାଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିବା ବେଳେ ଆଜି ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିଲେ ମଧ୍ୟ ଅନ୍ୟ ଦଳକୁ କିଛି କର୍ମୀଙ୍କୁ ବିଜେପିରେ ସାମିଲ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ ଦମ୍ଭୋକ୍ତି ଦେଖାଇ କହିଛନ୍ତି, 2020 ଉପନିର୍ବାଚନରେ ବାଲେଶ୍ୱର ଆସନରୁ ବିଜେପି ବାଜିମାତ କରିବ।
ବିଜେଡ଼ିରେ ଯେଉଁ କୁଶାସନ, ଭ୍ରଷ୍ଟାଚାର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସେଥିରେ ଲୋକମାନେ ଅତିଷ୍ଠ ଅଛନ୍ତି। ତେଣୁ ଅନେକ ବିଜେଡି କଂଗ୍ରେସର ଲୋକମାନେ ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି। ଯେହେତୁ କଂଗ୍ରେସ ଛିଡ଼ା ହେଇପାରୁନି, ତେଣୁ କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ସାମାନ୍ୟ ଜନତା ଭିତରେ ମଧ୍ୟ ବିଜେପି ପ୍ରତି ଶ୍ରଦ୍ଧା ଅଛି। ମାନନୀୟ ନରେନ୍ଦ୍ର ମୋଦିଙ୍କର ପ୍ରଭାବୀ ନେତୃତ୍ୱରେ ଜନତା ପ୍ରଭାବିତ ଅଛନ୍ତି। ତେଣୁ ଆମର ବିଜୟରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରଚଣ୍ଡ ଆତ୍ମବିଶ୍ୱାସରେ ଭରା ଅଛୁ।